ରାୟଗଡ଼ା ଡେପୁଟି କଲେକ୍ଟର ପୂର୍ଣ୍ଣଚନ୍ଦ୍ର ଜେନା ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ ପୂର୍ଣ୍ଣଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ନିଲମ୍ବନ ନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। କୋଭିଡ ମୁକାବିଲା ପାଇଁ ଗଞ୍ଜାମରେ ଓଏସଡି ଥିଲେ ପୂର୍ଣ୍ଣଚନ୍ଦ୍ର। ରାୟଗଡ଼ା ମୁଖ୍ୟ କାର୍ଯ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ନିଲମ୍ବନ ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। କୋଭିଡ ମୁକାବିଲା ପାଇଁ ଗଞ୍ଜାମରେ ସେ ଓଏସଡି ଭାବେ ନିଯୁକ୍ତ ଥିଲେ ଏବଂ ସେ ରାୟଗଡ଼ାର ଡେପୁଟି କଲେକ୍ଟର ପୂର୍ଣ୍ଣଚନ୍ଦ୍ର ଜେନା, ତାଙ୍କୁ ନିଲମ୍ବନ କରାଯାଇଛି କାର୍ଯ୍ୟରେ ଅବହେଳା ପାଇଁ। ତାଛଡ଼ା ରାୟଗଡ଼ା ମୁଖ୍ୟ କାର୍ଯ୍ୟାଳୟ ନ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। କୋଭିଡ ମୁକାବିଲା ପାଇଁ ଗଞ୍ଜାମରେ ଓଏସଡି ଥିଲେ ପୂର୍ଣ୍ଣଚନ୍ଦ୍ର। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଗୋଟିଏ ପଟରେ ଆମେ ଦେଖୁଛେ କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାର କଳବଳ କୌଶଳ ଲଗାଇ ଦେଇଛନ୍ତି ଗଞ୍ଜାମରେ। ବର୍ତ୍ତମାନ ସେ କ୍ଷେତ୍ରରେ ଏମିତି ଏକ ଘଟଣା ସାମ୍ନାକୁ ଆସୁଛି ଏବଂ ପୁରା ସୂଚାଇ ଦେଉଛି ଯେ କୌଣସି ପ୍ରକାର ଏଥିରେ ଅବହେଳା ବରଦାସ୍ତ କରାଯିବ ନାହିଁ।
ହଁ, ଦେଖନ୍ତୁ, ଏଇ ଯୋଉ କଥା ଯୋଉ ଆସିଛି ସାମ୍ନାକୁ, ଯୋଉ ପୂର୍ଣ୍ଣଚନ୍ଦ୍ର ଜେନା ଯିଏ ଥିଲେ, ତାଙ୍କ ନାଁରେ କୌଣସି ଅନିୟମିତତା ବା କୌଣସି ଏଭଳି ଅଭିଯୋଗ ଆସି ରହିଥିଲା ଏବଂ ଯୋଉଥିପାଇଁ କି ତାଙ୍କୁ ବିରୁଦ୍ଧରେ ରାଜ୍ୟ ସରକାର ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ଅପରପକ୍ଷରେ ଯଦି କୁହାଯିବ ଯେ ସେ ବର୍ତ୍ତମାନ ଯୋଉ କୋଭିଡ ଡ୍ୟୁଟି ପାଇଁ ଗଞ୍ଜାମ ଜିଲ୍ଲାରେ ତାଙ୍କ ଦାୟିତ୍ୱ ପଡିଥିଲା ଏବଂ ସେଇ ଦୃଷ୍ଟିକୋଣ ଏବଂ ଡେପୁଟି କଲେକ୍ଟର ସେ ରାୟଗଡ଼ାରେ କାର୍ଯ୍ୟନିର୍ବାହ କରୁଥିଲେ ଏବଂ ସ୍ପେଶାଲ ଡ୍ୟୁଟି ହିସାବରେ ତାଙ୍କର ପ୍ରତାପପୁର ବ୍ଲକ ଗଞ୍ଜାମରେ ହିଁ ତାଙ୍କୁ ଡିପ୍ଲୟ କରାଯାଇଥିଲା, ନିୟୋଜିତ କରାଯାଇଥିଲା। ଏବଂ ସେଇ ହିସାବରେ ତାଙ୍କ ନାଁରେ ଯୋଉ ଅନିୟମିତତା ବା ତାଙ୍କ ନାଁରେ କୌଣସି ପ୍ରକାର ଆଲିଗେସନ, ଯେହେତୁ ଅଭିଯୋଗ, ଦୁର୍ନୀତିର ଅଭିଯୋଗ ଥିଲା, ସେଇ ଦୃଷ୍ଟିକୋଣରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ରାଜସ୍ୱ ଏବଂ ପରିଚାଳନା ବିଭାଗ ତରଫରୁ ଯେ ପ୍ରମୁଖ ସଚିବ, ସେ ତାଙ୍କର ସେ ଏ ନେଇକି ଯୋଉ ଚିଠି ଲେଖାଯାଇଛି ସେ ଏବଂ ତାଙ୍କ ବିରୁଦ୍ଧରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଛି। ଅପରପକ୍ଷରେ ଯଦି କୁହାଯିବ ଯେ ଯେତେବେଳେ ମୋ ସରକାର ଲାଗୁ କରାଯାଇଥିଲା ଏବଂ ମୋ ସରକାରକୁ ୟା ଭିତରେ ଅଗଷ୍ଟ 15 ଯଦି କୁହାଯିବ ବର୍ଷେ ପୂରଣ ହେଇଛି, ଏସବୁ ଭିତରେ ଦେଖାଯିବ ଯେ ଯଦିଓ କୋଭିଡ ପାଇଁ ମଝିରେ କିଛି କାର୍ଯ୍ୟାନୁଷ୍ଠାନ କିଛି ନଥିଲା, କିନ୍ତୁ ଏବେ ଯଦି ଦେଖାଯିବ ଏଇ ସପ୍ତାହ ଭିତରେ ୟା ଭିତରେ ଅନେକ କାର୍ଯ୍ୟାନୁଷ୍ଠାନ, କୋରାପୁଟ ଜଣେ ହର୍ଟିକଲଚର ଅଫିସର ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଏଇ ପୂର୍ଣ୍ଣଚନ୍ଦ୍ର ଜେନା ଯିଏ ରହିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ହେଇଛି। ଜଣେ ଆଇଆଇସି ଜଳେଶ୍ୱର ଯିଏ ରହିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ପୁଣି ଥରେ ମୋ ସରକାର ପୁଣି ଥରେ ସକ୍ରିୟ ହୋଇଛି। ମୋ ସରକାରରେ ଯୋଉ ଲାଞ୍ଚୁଆ, ଯୋଉମାନେ ଦୁର୍ନୀତିଗ୍ରସ୍ତ ଅଫିସର ଯୋଉମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ସକ୍ରିୟ କରାଯାଇଛି ଏବଂ ଚାକିରିରୁ ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯାଉଛି। ଏବଂ ଆୟୁଷର ଜଣେ ନିର୍ଦ୍ଦେଶକ ମଧ୍ୟ ଏହା ଭିତରେ ଜାଣିଥିବେ ବନ୍ଦିତା, ସେ ମଧ୍ୟ ଜଣେ ସେ ତାଙ୍କ ଯୋଉ ଆୟୁଷ ନିର୍ଦ୍ଦେଶାଳୟରେ କାର୍ଯ୍ୟ କରୁଥିବା ଜଣେ ଯୁବତୀଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଥିଲେ ଏବଂ ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ତାଙ୍କୁ ଅବସର ଦିଆଯାଇଥିଲା। ଅନ୍ୟପକ୍ଷରେ
ବିଲକୁଲ, କୌଣସି ପ୍ରକାରର ଯଦି ସମସ୍ୟା ଦେଖିବାକୁ ମିଳୁଛି, କାର୍ଯ୍ୟରେ ଅବହେଳା ଦେଖିବାକୁ ମିଳୁଛି, ତାହେଲେ ତୁରନ୍ତ ରାଜ୍ୟ ସରକାର ସେ ନେଇ ପଦକ୍ଷେପ ଗ୍ରହଣ କରୁଛନ୍ତି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଏନେଇକି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ। ରାୟଗଡ଼ାରେ ଡେପୁଟି କଲେକ୍ଟର ପୂର୍ଣ୍ଣଚନ୍ଦ୍ର ଜେନା ଥିଲେ ନିରଞ୍ଜନ, ଏବଂ ତାଙ୍କୁ ଓଏସଡି ଦାୟିତ୍ୱ ମିଳିଥିଲା ଗଞ୍ଜାମରେ, କିନ୍ତୁ ବର୍ତ୍ତମାନ କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି।
ଦେଖନ୍ତୁ ବନ୍ଦିତା, କିଛି ଦିନ ଧରି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହିଁ ପୂର୍ଣ୍ଣଚନ୍ଦ୍ର ଜେନା ଯିଏ ଯାହାକୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର, ସେ ଡେପୁଟି କଲେକ୍ଟର ଭାବେ କାର୍ଯ୍ୟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ମହାମାରୀ କରୋନାକୁ ନେଇ ତାଙ୍କୁ ଅନ୍ୟତ୍ର ଡେପୁଟେସନରେ ପଠାଯାଇଥିଲା, ଗଞ୍ଜାମ ଜିଲ୍ଲାର ପାତ୍ରପୁରକୁ ପଠାଯାଇଥିଲା ଏବଂ ସେ ସ୍ୱତନ୍ତ୍ର ଅଧିକାରୀ ଭାବେ ସେଠି କାର୍ଯ୍ୟ କରୁଥିଲେ। କିନ୍ତୁ କାର୍ଯ୍ୟରେ ଅବହେଳା ଯୋଗୁଁ ରାଜ୍ୟ ସରକାର ତାଙ୍କୁ ଗତକାଲି ନିଲମ୍ବନ କରିଛନ୍ତି ଏବଂ ସ୍ପେସିଫିକ ସ୍ପଷ୍ଟ କହିଛନ୍ତି କି ଜିଲ୍ଲା ହେଡକ୍ୱାର୍ଟର ନ ଛାଡ଼ିବାକୁ କହିଛନ୍ତି ଏବଂ ଜିଲ୍ଲାପାଳଙ୍କ ବିନା ଅନୁମତିରେ ସେ ଜିଲ୍ଲା ହେଡକ୍ୱାର୍ଟର ନ ଛାଡ଼ିବେ ସେଥିପାଇଁ କୁହାଯାଇଛି। ବର୍ତ୍ତମାନ ସ୍ଥିତି ଯେଭଳି ରହିଛି ଗଞ୍ଜାମ ଜିଲ୍ଲାରେ, କେବଳ ଡେପୁଟି କଲେକ୍ଟର ନୁହନ୍ତି ବନିତା, ଜିଲ୍ଲାର ରାୟଗଡ଼ା ଜିଲ୍ଲାର ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଡାକ୍ତରମାନଙ୍କୁ ମଧ୍ୟ ଡେପୁଟ କରାଯାଇଛି, ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଡେପୁଟ କରାଯାଇଛି। ତ ଏଭଳି ପରିସ୍ଥିତିରେ ଯେତେବେଳେ କୋଭିଡ ମୁକାବିଲା ପାଇଁ ସମଗ୍ର ରାଜ୍ୟ ଏକ ପ୍ରକାର ସ୍ତବ୍ଧ ହେଇଛି ଏବଂ ରାଜ୍ୟ ସରକାର ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଲୋକମାନଙ୍କୁ କିଭଳି କରୋନା ମହାମାରୀରୁ କେମିତି ମୁକ୍ତ ପାଇବେ ସେ ଦିଗରେ।
ବିଲକୁଲ, ଏ ସମୟରେ ବର୍ତ୍ତମାନ କୌଣସି ପ୍ରକାର ଅବହେଳାକୁ, କାର୍ଯ୍ୟରେ ଅବହେଳାକୁ କୌଣସି ପ୍ରକାର ବି ସହୁନାହାନ୍ତି ରାଜ୍ୟ ସରକାର ଏବଂ ତୁରନ୍ତ ସେମାନଙ୍କୁ ନିଲମ୍ବନ କିମ୍ବା କାର୍ଯ୍ୟରୁ ଅବ୍ୟାହତି ଦେଇ ଦିଆଯାଉଛି। ଯେଉଁ କ୍ରମରେ ବର୍ତ୍ତମାନ କାର୍ଯ୍ୟରେ ଅବହେଳା ପାଇଁ ପୂର୍ଣ୍ଣଚନ୍ଦ୍ର ଜେନା ଯିଏକି ରାୟଗଡ଼ାର ଡେପୁଟି କଲେକ୍ଟର ଥିଲେ ଏବଂ ଗଞ୍ଜାମରେ ଓଏସଡି ହିସାବରେ ତାଙ୍କୁ ନିଯୁକ୍ତ କରାଯାଇଥିଲା କୋଭିଡ ମୁକାବିଲା ପାଇଁ, ତାଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଧନ୍ୟବାଦ ନିରଞ୍ଜନ ସବିଶେଷ ଆଲୋଚନା ପାଇଁ।